ନିର୍ଭୟା ଦୋଷୀକୁ ଫାଶୀ ନେଇ ଫିଟିଲା ବାଟ। ଦୋଷୀ ଅକ୍ଷୟ ସିଂର ରିଭ୍ୟୁ ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। ହେଲେ ମଉଳିଲା ଶୀଘ୍ର ଫାଶୀ ଦିଆଯିବାର ଆଶା। ଡେଥ୍ ୱାରେଣ୍ଟ ଜାରି ମାମଲାର ଶୁଣାଣି ଜାନୁଆରୀ 7କୁ ଘୁଞ୍ଚାଇଲେ ପଟିଆଲା ହାଉସ୍ କୋର୍ଟ। 2008 ଜୟପୁର ସିରିଜ ବୋମା ବିସ୍ଫୋରଣ ମାମଲା, 11 ବର୍ଷ ପରେ ଆସିଲା ରାୟ। ଚାରି ଦୋଷୀ, ଜଣେ ନିର୍ଦ୍ଦୋଷରେ ଖଲାସ, ତିନି ଏଯାଏ ଫେରାର। ବିସ୍ଫୋରଣରେ ପ୍ରାଣ ହରାଇଥିଲେ 71 ଜଣ ଲୋକ। ଗୁରୁବାର ଦଣ୍ଡାଦେଶ। ନାଗରିକତା ସଂଶୋଧନ ଆଇନ ଉପରେ ସ୍ଥଗିତାଦେଶ ପାଇଁ ମନା କଲେ ସୁପ୍ରିମକୋର୍ଟ। ଆଇନର ବୈଧତା ଯାଞ୍ଚ ପାଇଁ ରାଜି। କେନ୍ଦ୍ର ସରକାରଙ୍କୁ ନୋଟିସ୍। ଜାନୁଆରୀ 22ରେ ପରବର୍ତ୍ତୀ ଶୁଣାଣି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ ଲାଗି ଶେଷ ହେଲା ପ୍ରଚାର। 20ରେ 16ଟି ଆସନରେ ଭୋଟ। ବହୁ ତୁଙ୍ଗ ନେତାଙ୍କ ସହିତ ମଇଦାନରେ 237 ଜଣ ପ୍ରାର୍ଥୀ। ମାଓ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବାରବାଟୀ ମ୍ୟାଚ୍ ପାଇଁ କାଲିଠୁ କାଉଣ୍ଟରରେ ଟିକେଟ୍ ବିକ୍ରି। ଜଣଙ୍କୁ ସର୍ବାଧିକ ଦୁଇଟି ଟିକେଟ୍। କଳାବଜାରୀ ରୋକିବାକୁ ପଦକ୍ଷେପ। ଭୁବନେଶ୍ୱରରେ ଖେଳାଳିଙ୍କ ସୁରକ୍ଷା ପାଇଁ ପୋଲିସର କାର୍କେଟ୍ ରିହର୍ସାଲ। ମେଫେୟାରରେ ବ୍ୟାପକ ବନ୍ଦୋବସ୍ତ।